ନବ ରବିର କିରଣ ପଡ଼ି ଦିଶୁଛନ୍ତି ହୀରକ କଣାର ସମାନ। ଆଉ ଦେଖ ପ୍ରିୟେ, ନାନାଦି ରଙ୍ଗର ପୁଷ୍ପ ପୁଷ୍ପଟିତ ହୋଇ ଏଇ ଧରାକୁ ବଧୂବେଶରେ ସଜାଇ ଦେଉଅଛି। ଦେଖ ପ୍ରିୟେ, କି ମନୋହର ଦୃଶ୍ୟ, କି ସୁନ୍ଦର, ଅତି ସୁନ୍ଦର।
ସ୍ୱାମୀ, ସ୍ୱାମୀ,
କିପରି ଗୋଟେ କୁରଙ୍ଗୀ ଶିଶୁ ମହାଚଞ୍ଚଳରେ ନିଦ୍ରା ଯାଉଥିଲା, ଆଉ ଆମ୍ଭକୁ ଦେଖିବା ମାତ୍ରେ ଧାଉଅଛି ବିଦ୍ୟୁତ ଗତିରେ। ଦେଖ ପ୍ରିୟେ, ଧାଉଅଛି ବିଦ୍ୟୁତ ଗତିରେ।
ଏ ବନର ଶୋଭା ଦେଖି ମତେ ବହୁତ ଆନନ୍ଦ ଲାଗୁଛି।
ଜାନକୀ,
ହଁ ସ୍ୱାମୀ, ବହୁତ ଆନନ୍ଦ ଲାଗୁଛି।
ଦେଖ ଗୋ କୁରଙ୍ଗୀ ନୟନ ତୁରଙ୍ଗ, କି ରଙ୍ଗେ ଧୀରେ ଧାବନ୍ତି ଗୋ। ଦେଖି ଆମ୍ଭଙ୍କୁ ତ ମନେ ପାଇବି ତ, ଦେଖି ଆମ୍ଭଙ୍କୁ ତ ମନେ ପାଇବି ତ, ନାଇଁ ହୋଇବି ତ।
ସାମାନ୍ୟ ବନକୁ ଦେଖି ତୁମେ ଭୟ କରିଯିବ, ତେବେ ଏହାଠାରୁ ବଡ଼ ବଡ଼ ଜଙ୍ଗଲରେ ବାସ କରି ରହିବା କିପରି?
ପୁଣି ଏଠାରୁ ବଡ଼ ଜଙ୍ଗଲ ପଡ଼ିବ?
ଭୟ କର ନା ପ୍ରିୟେ।
ସ୍ୱାମୀ,
ଏଇ ବନସ୍ତଟି ପାର ହୋଇଗଲେ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ। ଆଉ ସେଠାରେ ଜନରବ ଶୁଣିବାକୁ ପାଇବ ନାହିଁ ପ୍ରିୟେ। ତା ପରିବର୍ତ୍ତେ ହିଂସ୍ର ଜନ୍ତୁମାନଙ୍କର ଗର୍ଜନ ଶ୍ରୁତିଗତ ହେବ। ହଁ ପ୍ରିୟେ, ଶ୍ରୁତିଗତ ହେବ।
ହେଲେ ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶା ହୁଏ, ସେ ସ୍ଥାନରେ ପ୍ରବେଶ କରିବା ସୁଜ୍ଞାନୀର ବିଧି ନୁହେଁ। ତେଣୁ ଏବେ ସେ ସ୍ଥାନରେ ବାସ ନ କରି ଏ ସ୍ଥାନରେ ବାସ କଲେ କ୍ଷତି କଣ?
ନାହିଁ ପ୍ରିୟେ, ଆମ୍ଭେ ଯଦି ଏ ସ୍ଥାନ ପରିତ୍ୟାଗ ନ କରିବା, ଅଯୋଧ୍ୟାପୁରବାସୀ ଏ ସ୍ଥାନକୁ ବାରମ୍ବାର ଆଗମନ କରିବେ।
ସ୍ୱାମୀ,
ଆଉ ଯଦି ତୁମ ମନରେ ଭୟ ଜାଗରିତ ହେଉଛି, ଲକ୍ଷ୍ମଣକୁ ସଙ୍ଗେ ଧରି ଫେରିଯାଅ ସ୍ୱରାଜ ମଧ୍ୟକୁ। ହଁ ପ୍ରିୟେ, ଫେରିଯାଅ ସ୍ୱରାଜ ମଧ୍ୟକୁ।
ଫେରିଯିବି, ଫେରିଯିବି ସତ୍ୟ। ହଁ ସ୍ୱାମୀ, ମୁଁ ଫେରିଯିବି ସତ୍ୟ, କିନ୍ତୁ ଆପଣ ଚତୁର୍ଦ୍ଦଶ ବର୍ଷ ବନବାସ କରି ରାଜ୍ୟକୁ ଫେରି ଆଉ ମତେ ଦେଖିବେ ନାହିଁ ସ୍ୱାମୀ, ଆଉ ମତେ ଦେଖିବେ ନାହିଁ।
କାହିଁକି ପ୍ରିୟେ?
ପ୍ରିୟେ, ତୁମେ ଏପରି ବାକ୍ୟ ତୁଣ୍ଡରେ ଧରୁଛ? ନାଇଁ ପ୍ରିୟେ, ତୁମେ ଏପରି ବାକ୍ୟ କୁହ ନାହିଁ, କୁହ ନାହିଁ ପ୍ରିୟେ, କୁହ ନାହିଁ। ତେବେ ଚାଲ, ଚାଲ ପ୍ରିୟେ, ଏ ବନ ଛାଡ଼ି ଆମେ ଅନ୍ୟ ବନକୁ ଚାଲିଯିବା। ଚାଲ, ଚାଲ ପ୍ରିୟେ।
ରାଜଭବନରେ କୁସୁମ ଉପରେ ଚାଲିବାକୁ କଷ୍ଟ ଯାର ଚରଣ। ରାଜଭବନରେ କୁସୁମ